ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ବେଶୀ ହେଇନି, 7ଟା ପାଖାପାଖି ହେଇଛି। ତ 7ଟା ବେଳକୁ ମୋର ଅଲରେଡ଼ି ଗାଧୁଆ ପାଧୁଆ ସରିଗଲାଣି। ତ ଏବେ ମୁଁ ବସିଛି, ମାନେ ପେପର୍ ପାଟର୍ନ ସବୁ ତାକୁ ପ୍ୟାକିଂ କରୁଛି। ମୁଁ ଯିବିନି, ମାନେ ହଜବେଣ୍ଡ ନେଇକି ଯିବେ। ତାଙ୍କୁ ପ୍ୟାକିଂ କରିକି ଦେଇଦେଲେ ସିଏ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିଦେଇକି ପଳେଇ ଆସିବେ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ସାଙ୍ଗମାନେ। ତ ଆପଣମାନେ ଯଦି ବି କେହି ମୋ ଉପରେ ଲାଗିଯାଇଥିବେ କି ରେଗୁଲାର ଭିଡ଼ିଓ ଆଉ ଆଣୁନାହାନ୍ତି, ତ ଏମିତି କିଛି ଜଣ ମୋତେ କମେଣ୍ଟ ବି କରନ୍ତି ଆସିକି କି ରେଗୁଲାର ଭିଡ଼ିଓ ଦିଦି କାହିଁ ଆଣୁନାହାନ୍ତି, କ'ଣ ହେଇଛି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ମୋତେ କିଛି ଜଣ ଦିଦି ଆସିକି ଇନଷ୍ଟାଗ୍ରାମରେ ବି ମେସେଜ୍ କରିଛନ୍ତି ସେ ବିଷୟରେ। ତ କ'ଣ କରିବା, ମୁଁ ଯେଉଁଠି ରହୁଛି ସେଠି ନେଟୱାର୍କର ଇସ୍ୟୁ ରହୁଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରୁନି। ଭିଡ଼ିଓ ଆଣିପାରିବି କି ନାହିଁ ବି ମୁଁ ଜାଣି ବି ପାରୁନି ନିଜେ। ତ କ'ଣ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାହା ହେବାକୁ ଥିବ ତା ତ ନିଶ୍ଚୟ ହେବ, ଆମେ ଆଉ ତାକୁ ତ କିଛି ଚେଞ୍ଜ କରିପାରିବାନି। ଆମେ ଆଜି ଯେ ବ୍ଲାଉଜ୍ ପାଟର୍ନ ଗୁଡ଼ା ଦେଉଛି ନା ମୁଁ, ସେଗୁଡ଼ା ମାନେ ମାତ୍ର 2ଟା ହିଁ ଅଛି, ବେଶୀ ନାହିଁ। କାହିଁକିନା ଏଠି ଯେହେତୁ ନେଟୱାର୍କର ଇସ୍ୟୁ ଅଛି, ସେଥିପାଇଁ ଫୋନ୍ ବି ସେମିତି ଭଲ ଲାଗୁନି ମୋ ଫୋନ୍କୁ, ଯେଉଁଥିପାଇଁ କି ମୋ ପାଖକୁ ଆଉ କଲ୍ ବି ସେମିତି ବେଶୀ କିଛି ଆସୁନାହିଁ। ଯାହା ବି ଯେତିକି ଆସୁଛି ସେତିକିରେ ହିଁ ମୁଁ ପାଟର୍ନ ଦେଉଛି। ତ 2ଟା ଆଜି ଆସିଥିଲା, ସେ 2ଟା ମୁଁ ପାଖାପାଖି ଏରିଆ, ଗୋଟେ ଯାଜପୁର ଥିଲା ଆଉ ଗୋଟେ କଟକ ଥିଲା, ଯାହାକି ମୁଁ ମାନେ ପ୍ୟାକିଂ କରିଦେଲି। ସିଏ ଅଛନ୍ତି, ନେଇକି ଯିବେ ସିଏ। ବାକି ମାନେ ସବୁ ବ୍ଲାଉଜ୍ର ସବୁ ଡିଜାଇନ୍ର ଯେଉଁମାନେ ମୋତେ କିଛି ଜଣ କମେଣ୍ଟ କରୁଛନ୍ତି ଆସିକି କି ହେଉଛି କେଉଁ କେଉଁ ସାଇଜ୍ରେ କେମିତି କ'ଣ ଫାର୍ମା ଦେଉଛନ୍ତି, ମୁଁ ମାନେ ସବୁ ରେଟ୍ ତ କହିପାରିବିନି, କାରଣ ରେଟ୍ଟା ଆପଣଙ୍କର ନମ୍ବର ସୋସିଆଲ୍ ମିଡ଼ିଆରେ ମୁଁ ଦେଇଛି, ଯିଏକି ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। କେବଳ ମୁଁ କହିପାରିବି ମୁଁ 6ଟା ସାଇଜ୍ ଦେଉଛି, ଆଉ ବାକି ଏକ୍ସଟ୍ରା ସାଇଜ୍ ନେଲେ ଆପଣମାନେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ରହିଲା ହେଉଛି ଡବଲ୍ କଟୋରୀ ଦେଉଛି, ପ୍ରିନ୍ସେସ୍ କଟ୍ ଦେଉଛି, ଫୋର୍ ଟକ୍ସ ଦେଉଛି, ୱାନ୍ କଟୋରୀ, ସିଙ୍ଗଲ୍ କଟୋରୀ ଦେଉଛି, ଆଉ ହାତ ସବୁ ଡିଜାଇନ୍ରେ ନେଇପାରିବେ ଅର୍ଡ଼ର କରିକି, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ନେବାକୁ ଚାହୁଁଥିବେ ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ନମ୍ବର ତ ସର୍ଟସରେ, ସର୍ଟ ଭିଡ଼ିଓରେ ସବୁବେଳେ ମୁଁ ଦେଉଛି, ଆଉ ଏଇଥିରେ ବି ସ୍କ୍ରିନ୍ରେ ମୁଁ ନମ୍ବର ଦେଇଦେଇଛି, ଚାହିଁଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଏବେ ଟିକେ ବ୍ଲଗ୍ ବିଷୟରେ କଥା ହେବା। ତ ସକାଳୁ ଉଠିକି ଘରର ସବୁ କାମ ସାରିକି ମୁଁ ଗୁଲୁନ ପାଇଁ ଖାଇବା ପିଇବା ମୁଁ ଆରମ୍ଭ କରିନାହିଁ। ଏଇ ପାର୍ସଲଟା ଟିକେ ରେଡ଼ି କରିଦେଇକି ଯିବି, ତା ପାଇଁ ଖାଇବା ବନେଇବି, କାରଣ ସେ ଖାଇକି ଯିବ ଆଉ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ତାର ତ ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ ପାଖାପାଖି। ତ ତାକୁ ବିଦା କରିସାରିଲା ପରେ ଆଉ ବାକି ଯାହା ରହିବ, ଯେହେତୁ ଏଇ କାମଟା ଶେଷ କରିଦେଲେ ସିଏ ପଳେଇବେ ଦୋକାନ, ତ ନେଇକି ଯିବେ, ସେଥିପାଇଁ ଏଇ କାମରେ ଲାଗି ପଡ଼ିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ମୋର 2ଟା ପାର୍ସଲ ତ ରେଡ଼ି ହେଇଗଲା। ତ ବାକି ଷ୍ଟାଣ୍ଡ ଫାଣ୍ଡ ସବୁ କେଉଁଠି ଅଛି ମୁଁ ଜାଣିନି। ଏଇ ଭିଡ଼ିଓଟା ମୁଁ ଝରକା ଉପରେ ରଖିକି ହିଁ ବନଉଛି, ବାକି ଭଏସ୍ ତ ଦେଇପାରୁନି। ତ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ରହିଛି, ଯାହା କିଛି ହେଲେ ଆସ୍ତେ ଆସ୍ତେ କରିକି ଯାହା ବି କିଛି ହେବ। ଆଉ ଯେଉଁମାନେ ସିଲେଇ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପାଟର୍ନ ନେଉଛନ୍ତି ତ ଜାଣିପାରୁନାହାନ୍ତି, ସେମାନେ ମୋତେ କଣ୍ଟାକ୍ଟ କରୁଛନ୍ତି। ବାକି ଆଉ ଯଦି ଯେଉଁମାନେ ବି ସିଲେଇ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇ ବିଷୟରେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। କାହିଁକିନା ୟା ପୂର୍ବରୁ ତ ମୁଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ସିଲେଇ ବିଷୟରେ ହିଁ ଆଣିସାରିଛି। ବାକି କ'ଣ ଆଣିବି ସେଇଟା କନଫ୍ୟୁଜ୍ ଅଛି। ସେଥିପାଇଁ ମୁଁ ଚାହୁଁଛି କି ଆପଣ ମାନେ ମୋତେ କମେଣ୍ଟ କଲେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓଟି ଆଣିବି ବୋଲି। ଯାହା ବି କିଛି ଆଗକୁ ଭିଡ଼ିଓ ଆଣିବି ନା, ସେଇଟା ଆପଣମାନଙ୍କ କମେଣ୍ଟରେ ଯଦି ସେମିତିକା କମେଣ୍ଟରେ ଥିବ କି ହଁ ଏଇଟା ନିହାତି ଜାଣିବା ଦରକାର, ତାହେଲେ ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇଟା। ତ ଆପଣମାନେ ସେଥିପାଇଁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସିଲେଇ କରୁଛନ୍ତି ସେଇମାନଙ୍କ ପାଇଁ ମୁଁ ଏଇ କଥାଟା କହିଲି, କାହିଁକିନା ବହୁତ ଜଣ ମୋତେ ଫୋନ୍ କରିକି ବି ପଚାରୁଛନ୍ତି ନା, ତ ସେଇଟା ଭିଡ଼ିଓ ନେଇ ଆସିଲେ ତ ଆପଣଙ୍କର କାମରେ ଲାଗିବ, ସମସ୍ତଙ୍କର ବି କାମରେ। ଭିଡ଼ିଓଟା ତ ଏଇଠି ଷ୍ଟାର୍ଟ କରିଥିଲି, କିନ୍ତୁ ଜାଣିନି ଏଇଟା ଏଣ୍ଡ ହେଇପାରିବ କି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ଏଣ୍ଡ ହେଇଗଲା ତାହେଲେ ଏଇଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଯଦି ଏଣ୍ଡ ନହେଲା ତାହେଲେ କାଲିକି କିଛି କରିକି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଅଛି କ'ଣ ନାହିଁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, କ'ଣ ଅଛି ଜାଣିବେ। ଆଉ ହାଏ ସାଙ୍ଗମାନେ, ମାନେ ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ଟେ ନେଇକି ଆସୁଛି। ଫାର୍ଷ୍ଟ ତ ଆପଣମାନେ ଯାହା ଦେଖିଲେ ସେଇଟା ଦିନର। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ତ 12ଟା ପାଖାପାଖି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଷ୍ଟାର୍ଟ କିଛି ନା, ଆପଣମାନଙ୍କର କିଛି କଥାର ଉତ୍ତର ଦେବାର ମାନେ ଦେବାର ଅଛି। ହେଲେ ତା ଆଗରୁ ମୁଁ କହି ରଖୁଛି, ମୋର ଯେଉଁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଗୁଡ଼ା ଆସୁଛି ସେଇଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଆମର ଏଇଠି ଘର ପାଖରେ ହେଉଛି, କ'ଣ କହିଲେ, ଅଷ୍ଟପ୍ରହରୀ ହେଉଛି, ଯିଏକି ବହୁତ ସାଉଣ୍ଡ ହେଉଛି। ତ ଭିଡ଼ିଓ କରିବା କଥା ନୁହଁ, ହେଲେ ଭାବିଲି, ମୁଁ କହିଲି ଚାଲ ଭିଡ଼ିଓଟା କରିଦିଏ ଟିକେ, କାହିଁକିନା ବହୁତ ଦିନ ହେଲା ଆପଣମାନଙ୍କ ସହିତ ସେୟାର କରିନାହିଁ। ତାପରେ ବହୁତ ଜଣ ମୋତେ ଆସିକି ଇନଷ୍ଟାଗ୍ରାମରେ ବି ମେସେଜ୍ କରୁଛନ୍ତି ଆଉ ବାକି ମୋତେ ବହୁତ ସାରା କମେଣ୍ଟ କରିଛନ୍ତି କି ଆପଣ କେଉଁଠିକି ଯାଇଛନ୍ତି, କାହିଁକି ଯାଇଛନ୍ତି, ଆଉ ଗୁଲୁନର ପାଠ ପଢ଼ାପଢ଼ି କେମିତି କ'ଣ ହେବ। ତ ବହୁତ ସାରା କ୍ୱେଶ୍ଚନ୍। ଆଉ କିଛି ଜଣଙ୍କୁ ମୁଁ ପଚାରିଥିଲି ଭିଡ଼ିଓରେ, ତ ଗେସ୍ କରିକି କୁହନ୍ତୁ ମୁଁ କେଉଁଠିକି ଯାଇଛି ବୋଲି। ତ ବହୁତ ଜଣ କମେଣ୍ଟ ବି କରିଛନ୍ତି, ତାର ଠିକ୍ଠାକ୍ ଆନ୍ସର୍ ହେଲା କି ନାହିଁ, ମୋତେ ତାକୁ ସବୁ ଦେବାକୁ ଅଛି କି ନାହିଁ। ତ ସେଇଥିପାଇଁ ଭାବିଲି ଚାଲ ଆଜି ଗୋଟେ ବ୍ଲଗ୍ଟେ ନେଇ ଆସିବା। ତ ଆଗକୁ ବ୍ଲଗ୍ ଆସିପାରୁନି, ମୁଁ ଆଗରୁ ବି କହିଛି କି ନେଟ୍ ମୁଁ ଯେଉଁ ଜାଗାକୁ ଯାଉଛି ସେଠିକି ନେଟୱାର୍କ ପାଉନି। ତ ଫାଷ୍ଟ ତ ସମସ୍ତଙ୍କୁ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 11ଟା, 11:30 ପାଖାପାଖି। ଯେହେତୁ 12ଟା ହେଇନି, ସେଥିପାଇଁ ଗୁଡ଼୍ ଆଫ୍ଟରନୁନ୍ କହିପାରୁନି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବାକି ତା ଆଗରୁ ତାପରେ କହୁଛି କି ମୁଁ କୁଆଡ଼େ ଆସିଛି। ହେଲା, ମୁଁ ଗାଁକୁ ପଳେଇ ଆସିଛି। ତ ପ୍ରାୟ ଜଣ ଜାଣିସାରିଥିବେ କି ମୁଁ ଗାଁକୁ ପଳେଇ ଆସିଛି ବୋଲି, ପରମାନେଣ୍ଟ ପାଇଁ ପଳେଇ ଆସିଛି। ଆଗରୁ ଯେ ଆସୁଥିଲି, ପୁଣି ପଳେଇ ଯାଉଥିଲି, ପୁଣି ଆସୁଥିଲି, ପୁଣି ପଳେଇ ଯାଉଥିଲି, ସେମିତି ନାହିଁ, ପରମାନେଣ୍ଟ ପାଇଁ ହିଁ ମାନେ ପଳେଇ ଆସିଛି। ଆଉ ତାର ରିଜିନ୍ କ'ଣ? ତାର ରିଜିନ୍ ହେଉଛି କି ମାଆଙ୍କର ଦେହ ଭଲ ନାହିଁ। ଯେହେତୁ ଆମ ଘରକୁ ଆଉ କେହି ବି ନାହାନ୍ତି, ତ ଗୁଲୁନାର ପାଠ ପଢ଼ା ପାଇଁ ମୁଁ ଯାଇଥିଲି ନା। ମୁଁ ଆଗରୁ ବି କହିଛି, ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ଆଣିଥିଲି କି ଆପଣ ଭଡ଼ା ଘରେ କାହିଁକି ରହୁଛନ୍ତି। ତ ତାପରେ ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଯଦି ଯାଇକି ଦେଖିନାହାନ୍ତି ତାହେଲେ ଦେଖିଥିବେ, ନ ଦେଖିବେ ଯଦି ମୁଁ ଏଇ ଭିଡ଼ିଓରେ କହି ରଖୁଛି କି ପୁଅର ପାଠପଢ଼ା ପାଇଁ ଆସିକି ସେଇଠି ରହିଥିଲି। ପୁଅର ପାଠପଢ଼ା ସହିତ ଫ୍ୟାମିଲିକୁ ଦେଖିବାକୁ ପଡ଼ିବ, ଯେଉଁଥିପାଇଁ କି ନା ମୋତେ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିଲା। ହଁ, ଠିକ୍ କଥା, ଆଣ୍ଟି ମୋତେ ଯିଏ ମେସେଜ୍ କରିଥିଲେ କି ପୁଅର ପାଠପଢ଼ା କ'ଣ ହେବ, ତାର ପ୍ରୋବ୍ଲେମ୍ ହେବ, କ'ଣ କରିବ। ତ ହଁ ଆଣ୍ଟି, କ'ଣ କରିବା, ଆଉ ପ୍ରୋବ୍ଲେମ୍ ତ ହେବ, ହେଲେ ସବୁଆଡ଼କୁ ମ୍ୟାନେଜ୍ କରିବାକୁ ପଡ଼ିବ, କାହିଁକିନା ଆଉ ଘରକୁ ବି ଦେଖିବାକୁ ପଡ଼ିବ। ଆମ ଘରେ ମାଆଙ୍କୁ ଛାଡ଼ିଦେଲେ ଆଉ ଘରେ କେହି ନାହାନ୍ତି। ମାଆଙ୍କର ଦେହ ଭଲ ବି ରହୁନି, ତ ସେଇଥିପାଇଁ ଗାଁକୁ ପଳେଇ ଆସିଛି। ବାକି ଗାଁରେ ନେଟୱାର୍କ ବହୁତ ଇସ୍ୟୁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ଆଣିପାରୁନି ରେଗୁଲାର। ହେଲେ ଭାବୁଛି ରେଗୁଲାର ଭିଡ଼ିଓ ଆଣିବି ବୋଲି। ତ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଆଗକୁ ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ ସାଙ୍ଗମାନେ। ଆଜିର ଭିଡ଼ିଓ ନୁହଁ, ନେକ୍ସଟ ଭିଡ଼ିଓରେ ଆଣିବି। ଯେହେତୁ ଗାଁକୁ ପଳେଇ ଆସିଛି, ବହୁତ ଜଣ କମେଣ୍ଟ କରିବେ ମୁଁ ସିଲେଇ ଛାଡ଼ି ଦେଇଛି କି କ'ଣ କରିଛି। ସେମିତି ନାହିଁ, ସିଲେଇ ମୁଁ ଜାରି ରଖିବି। ହେଲେ କ'ଣ ହେବ କ'ଣ ନାହିଁ, ସେଟା ତ ଆଗକୁ ଗଲେ ଦେଖାଯିବ। ବଟ୍ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେଲି କି ମୁଁ ଗାଁକୁ ପଳେଇ ଆସିଛି। ବହୁତ ଜଣ କହିଛନ୍ତି କି ଶାଶୁଘରୁ ପଳେଇ ଆସିଛି ବୋଲି। ହଁ, ଶାଶୁଘରୁ ପଳେଇ ଆସିଛି। ବାକି ସିଲେଇ କାମ ଜାରି ରଖିବି କି ନାହିଁ, ସେଇଟା ବି ହଁ, ଜାରି ରଖିବି। ନେଟୱାର୍କ ଇସ୍ୟୁ ହେଉଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରୁନାହିଁ। ଥାର୍ଡ଼ କଥା ହେଲା, ଆବାଜ ଏତେ ଜୋରେ ହେଉଛି ଯେ ମୁଁ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୋ ଭଏସ୍ଟା ଶୁଭାଯାଉଛି କି ନାହିଁ ମୁଁ କହିପାରୁନି। ତ ଥାର୍ଡ଼ କଥା ହେଲା ପୁଅର ପାଠପଢ଼ା। ଗୁଲୁନା ଗାଁରୁ ହିଁ ସ୍କୁଲ ଯାଉଛି, ଯିବା ଆସିବା କରୁଛି ଗୁଲୁନା। ବାକି ଟ୍ୟୁସନ୍ ସେ ବାସୁଦେବପୁର ହିଁ ଯାଉଛି। ବାକି ଆମ ବାସୁଦେବପୁରଠୁ ଆମ ଗାଁର ଡିଷ୍ଟାନ୍ସଟା ଟିକେ ମାନେ 10 କିଲୋମିଟର ପାଖାପାଖି ହେବ, ଯେଉଁଥିପାଇଁ କି ଟ୍ୟୁସନ୍ ହେଇକି ସେ ରାତିରେ ରିଟର୍ଣ୍ଣ ଘରକୁ ପଳେଇ ଆସୁଛି। ତ ଏଇ ତିନିଟା କୋଶ୍ଚିନ୍ ବେଶୀ ଥିଲା, ଯାହାର ଆନ୍ସର୍ ମୋତେ ଦେବାକୁ ପଡ଼ିବ ବୋଲି ମୋତେ ଲାଗିଲା, କାହିଁକିନା ବହୁତ ଜଣଙ୍କର ମାନେ କମେଣ୍ଟ ଥିଲା। ସେ କମେଣ୍ଟକୁ ସବୁ ଦେଖିକି ମୋତେ ବହୁତ ଖୁସି ବି ଲାଗିଲା କି ଆପଣମାନେ ମୋ ବିଷୟରେ ଏତେ ସାରା ଚିନ୍ତା କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ବାକି ମୋତେ ଏତେ ସାରା ଲୋକ ଭଲ ପାଉଛନ୍ତି। ବହୁତ କମ୍ ମାନେ ଗେପ୍ ରହୁଛି, ବହୁତ କମ୍ ଲୋକ ଅଛନ୍ତି ମୋ ସହିତ ଯୋଡ଼ି ହେଇକି। ହେଲେ ଯେତେ ଜଣ ବି ଅଛନ୍ତି, ଦିଲ ସେ ଭଲ ପାଉଛନ୍ତି, ମୋର କେୟାର କରୁଛନ୍ତି, ମୋ କଥା ଭାବୁଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଇନଷ୍ଟାଗ୍ରାମରେ କିଛି ଜଣ ଦିଦି ଆସିକି ମୋତେ ମେସେଜ୍ କରିଛନ୍ତି, ଦିଦି ଆପଣଙ୍କ ଦେହ ଭଲ ରହୁନି ନା କ'ଣ, ଆପଣ ରେଗୁଲାର ଭିଡ଼ିଓ ଆଣୁନାହାନ୍ତି, କ'ଣ ହେଇଛି, ଡକ୍ଟର ଦେଖାନ୍ତୁ, କେଉଁଠିକି ପଳେଇଲେ, କ'ଣ ନାହିଁ, ସବୁ ଡିଟେଲ୍ସ ଦିଅନ୍ତୁ, ଦେଖିବାକୁ ଇଚ୍ଛା ହେଉଛି। ବାସ୍, ସେଥିପାଇଁ ମୋତେ ଲାଗିଲା ଯଦି ଆପଣମାନେ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ତାହେଲେ ମୋର ବି ଆପଣମାନଙ୍କୁ ଜଣାଇଦେବା ଦରକାର। ତ ସେଥିପାଇଁ ଆଜିର ଭିଡ଼ିଓଟି ଥିଲା। ଆଉ ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଦେଖା ଆଉ ଗୋଟେ ଭଲ ବ୍ଲଗ୍ରେ ଆଉ ନୂଆ ବ୍ଲଗ୍ରେ। ଭାବୁଛି ଭଲ ଲାଗିବ ଆପଣମାନଙ୍କୁ, ସେଥିପାଇଁ ମୋ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।